ମାଳି ପର୍ବତର ପାକୁଳି ଗୁମ୍ଫାରେ ଚଇତ ପର୍ବ ପାଳନ କଲେ ସ୍ଥାନୀୟ ଗ୍ରାମବାସୀ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳି ପର୍ବତ ଶିଖରରେ ଥିବା ବିରାଟ ଗୁମ୍ଫାରେ ମା ପାକୁଳି ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ସିମିଳିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମର ଲୋକେ ଅଂଶଗ୍ରହଣ କରି ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ମାଳି ପର୍ବତରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅଞ୍ଚଳର ଗ୍ରାମଗୁଡ଼ିକରେ ଚୈତ୍ର ପର୍ବର ଏକ ଅଂଶ ବଡ଼ ବେଣ୍ଟ ସରିବା ପରେ ମାଳି ପର୍ବତରେ ବର୍ଷକୁ ଥରେ ପୂଜା ପାଉଥିବା ମା ପାକୁଳି ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରି ଜନ୍ତୁ ଶିକାର ପାଇଁ ଜଙ୍ଗଲକୁ ଯାଇଥାନ୍ତି। ବର୍ତ୍ତମାନ ଯୁଗରେ ସରକାର ଜନ୍ତୁ ଶିକାର ଉପରେ ରୋକ ଲଗାଇଥିବାରୁ ଜନ୍ତୁ ଶିକାର ବନ୍ଦ ହୋଇଯାଇଛି। ତଥାପି ପରମ୍ପରାକୁ ବଜାଇ ରଖିବା ପାଇଁ ବର୍ଷକୁ ଥରେ ଏହି ପର୍ବତରେ ମାଙ୍କ ପୂଜାର୍ଚ୍ଚନା ବହୁତ ଧୁମଧାମରେ ପ୍ରତିବର୍ଷ ପାଳନ କରାଯାଉଛି। ଏହି ପର୍ବତରେ ମା ପାକୁଳି ଦେବୀଙ୍କ ପୂଜା କେଉଁ କାଳରୁ ହୋଇ ଆସୁଛି, ତାହା କହିବା କଷ୍ଟକର। ଏହି ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଆଜି ବି ଦେଖିବାକୁ ମିଳେ। କିନ୍ତୁ ଦୁଃଖର ବିଷୟ ହେଲା ଯେ ମାଳି ପର୍ବତରେ ଯଥେଷ୍ଟ ପରିମାଣର ବକ୍ସାଇଟ୍ ସହ ଅନ୍ୟାନ୍ୟ ଖଣିଜ ପଦାର୍ଥ ଥିବାବେଳେ ପାହାଡ଼କୁ ସରକାର ଖଣି ଖନନ ପାଇଁ ଲିଜ୍ ଦେଇଥିବାରୁ ଚଇତ ପର୍ବ ଅନୁଷ୍ଠିତ ଏବଂ ମା ପାକୁଳି ଦେବୀ ଗୁମ୍ଫାରେ ପୂଜା ପାଠ ସାରିବା ପରେ ଅଞ୍ଚଳବାସୀ ଘୋର ବିରୋଧୀ କରିଛନ୍ତି।
ଏ ଗୁମ୍ଫା ହେଉଛି ପାକୁଲି ମା ଗୁମ୍ଫା, ଯେଉଁ ଗୁମ୍ଫାରେ କି ପ୍ରତିବର୍ଷ ଏଠିକାର ଅଧିବାସୀ ଯେଉଁମାନେ ମାଟି ପ୍ରିୟ, ଯେଉଁମାନେ ପ୍ରକୃତି ପ୍ରେମୀ, ସେମାନେ ପ୍ରତ୍ୟେକ ଚୈତ୍ର ମାସରେ ତାଙ୍କର ବଡ଼ ବେଟ ପରେ ପରେ ଏ ଗୁମ୍ଫାରେ ପୂଜା ଆରାଧନା କରୁଛନ୍ତି। ଆକୁ ଆମେ ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଏଇଟାକୁ ଗୋଟିଏ ଟୁରିଜିମ୍ ଯେଉଁଟାକି ଆପଣଙ୍କର ଦେଓମାଳିକୁ କରାହେଇଛି। ଦେଓମାଳିର ଡାହାଣ ପାର୍ଶ୍ୱରେ ଏଇ ଗୁମ୍ଫା ଅବସ୍ଥିତ ଅଛି। ଆକୁ ମଧ୍ୟ ଲୋକଲୋଚନକୁ ଆପଣଙ୍କର ମାଧ୍ୟମରେ ପହଞ୍ଚାଇବା ପାଇଁ ଆମେ ନିବେଦନ କରୁଛୁ ମାଳି ପର୍ବତ ସୁରକ୍ଷା ସମିତି ତରଫରୁ। ତ ଆମର କୋରାପୁଟ ଜିଲ୍ଲା ଏକ ଖଣିଜ ସମ୍ପଦ ଜିଲ୍ଲା, ଯେଉଁଥିରେ କି ଆଦିବାସୀ ଅଛନ୍ତି, ଖଣିଜ ସମ୍ପଦ ଭରପୁର ରହିଛି। ଆପଣ ଦେଖୁଛନ୍ତି, ଆପଣଙ୍କର ନନ୍ଦପୁର ଅଞ୍ଚଳରେ ମଧ୍ୟ ନାଗେଶ୍ୱରୀ ଯେଉଁଠି ପୂଜା ପାଉଛନ୍ତି, ସେଠି ମଧ୍ୟ ବକ୍ସାଇଟ୍ ମହଜୁଦ ଅଛି। ତା ଆପଣଙ୍କର ଯେଉଁଠି ଆତିବାରୀ ଗୁମ୍ଫାରେ ମଧ୍ୟ ବକ୍ସାଇଟ୍ ଅଛି। ତ ଆପଣଙ୍କର ଆନ୍ଧ୍ର ଓଡ଼ିଶା ଯେଉଁ ଆମ୍ପାବାଲି ରହିଛି, ସେଠାରେ ମଧ୍ୟ ପାତାଳେଶ୍ୱରୀ ପୂଜା ପାଉଛନ୍ତି। ଏ ପ୍ରକାର ଅନେକ ଏଠି ଦର୍ଶନୀୟ ସ୍ଥଳୀ ରହିଛି। ତାକୁ ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ, ଆଉ ଏଇଠି ଆମର ଟୁରିଜିମ୍, ଇକୋ ଟୁରିଜିମ୍ ଘୋଷଣା କରିବା ପାଇଁ।
ବିଜୟ ଖିଲ, ମାଳିପର୍ବ ସୁରକ୍ଷା ସମିତିର ସଭାପତି। ଏଇଟା ହେଉଛି ମା ପାକୁଳି ଦେବୀ ଗୁମ୍ଫା, ମାଳି ପର୍ବତର ଶୀର୍ଷ ସ୍ଥାନରେ ଅଛି। ଏଇ ଗୁମ୍ଫାରେ ପ୍ରତିବର୍ଷ ଚୈତ୍ର ମାସ ବଡ଼ବେଟ ପର୍ବ ପାଳନ କରିବା ସଙ୍ଗେ ସଙ୍ଗେ ଲାଷ୍ଟ ଦିନ ଏଇ ଗୁମ୍ଫାରେ ପୂଜା ଦେଲା ପରେ ଆମେ ଶିକାର ପାଇଁ ବାହାରୁ। ପ୍ରତିବର୍ଷ 4ଟା ଜିପି 44 ଖଣ୍ଡ ଗ୍ରାମର ଲୋକ ସମସ୍ତେ, ଛୋଟ ପିଲାଠୁ ଧରି 60 ପର୍ଯ୍ୟନ୍ତ ବୟସ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସି ଯୋଗ କରୁଛନ୍ତି। ଆଉ ଆମର ଯେଉଁ ମା ପାକୁଳି ଦେବୀର ଆସ୍ଥା, ଯାହାକି ସେମାନେ ବର୍ଷକୁ ରଖିଥିବେ ମାନତ, ସେଇ ମାନତ ପୁରା ହେଲେ ସେ ଏଇ ପୂଜାରେ ସମସ୍ତେ ଆସିକି ଯେ ତାଙ୍କର ପୂର୍ଣ୍ଣ ମାଆକୁ ଭେଟ ଦେଉଛନ୍ତି। ଆଗାମୀ ଦିନରେ ଆମେ ଯେଉଁ କମ୍ପାନୀ, ହିଣ୍ଡଲକୋ କମ୍ପାନୀ ଏଇ ପାହାଡ଼କୁ ନେଇଛି, ଏଇ କମ୍ପାନୀକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଇ ଗୁମ୍ଫା ହେଉଛି ଆମର ପୂର୍ବପୁରୁଷରୁ ଏଇ ଗୁମ୍ଫାକୁ ପୂଜା ଆରାଧନା ଦେଇକି ଲୋକମାନେ ଆମ ପ୍ରକୃତିକୁ ବଞ୍ଚାଇବା ପାଇଁ ବୋଲି ରଖିଛନ୍ତି। ଜଳ, ଜଙ୍ଗଲ, ଜମି, ଜଙ୍ଗଲ ଓ ପ୍ରାକୃତିକକୁ ଆମେ ପୂଜା କରି ଆସୁଛୁ। ଏଇ ଜଙ୍ଗଲକୁ କୌଣସି କମ୍ପାନୀକୁ ଦେବୁ ନାହିଁ। ଆଗାମୀ ଦିନରେ ଆମର 100 ପିଢ଼ି ପର୍ଯ୍ୟନ୍ତ ଏଇ ଗୁମ୍ଫାକୁ ରଖିବୁ ଆଉ ଆଗାମୀ ଦିନରେ ବି ଥିବ। ଏଇ ଜିନିଷ ପାଇଁ ଆମେ କମ୍ପାନୀକୁ କୌଣସି କ୍ଷେତ୍ରରେ ମଧ୍ୟ ଆମେ ପଛକୁ ଘୁଞ୍ଚିବୁ ନାହିଁ। ଏଇ ଗୁମ୍ଫାକୁ ଆଗାମୀ ଦିନରେ ଆମେ ଆକୁ ସାରା ଭାରତରେ ଲୋକପ୍ରିୟ କରିବାକୁ ଆମେ ଚାହୁଁଛୁ।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।